ଆଜି ଆମେ ପନିର ତରକାରୀ କରିବା। ତେଲ ଗରମ ହେଇଗଲାଣି। ପନିର ପକାଉ ପକାଉ ଏମିତି ଘାଣ୍ଟି ଦେବେ। ଘାଣ୍ଟି ଦେଲେ ସେ ହାର୍ଡ଼ ହେବନି। ନହେଲେ ଟିକେ ପରେ ଯଦି ଘାଣ୍ଟିବେ ବୋଲେ ସେ ହାର୍ଡ଼ ହେଇଯିବ ଗୋଟେ ଗୋଟେ, ଶୁଖିବନି ଭଲରେ। ଭାଜିଦେବା। ଧୀମା ଆଞ୍ଚରେ ଭାଜିବେ, ମୋତେ କିଛି ଲାଗିଲାନି। ଏକଦମ ଧୀରେ ଧୀରେ ତାକୁ ଓଲଟା ଓଲଟି କରିବେ, ଭାଙ୍ଗିଯିବ। ଭାଜିଲା ବେଳେ ଟିକେ ଲୁଣ। ଦେଖନ୍ତୁ, ଟିକେ ଭାଜି ହେଇ ଆସିଲାଣି। ଟିକେ ଭାଜି ହେଇ ଆସିଲା ପରେ ଆଞ୍ଚ ଟିକେ ତେଜ କରିଦେବା। ବେଶୀ ହାର୍ଡ଼ କରିବାନି, ବେଶୀ ହାର୍ଡ଼ କରିଦେଲେ ଭଲ ଲାଗିବନି, ରବର ଭଳିଆ ହେଇଯିବ। ଭାଜି ହେଇଗଲା, ବାହାର କରିଦେବା। ଏଇ ତେଲରେ ଏବେ ଆଳୁ ଭାଜିଦେବା। ଆପଣଙ୍କ ଇଚ୍ଛା, ଆଳୁ ପକେଇଲେ ପକେଇବେ, ନ ପକେଇଲେ ବି ଭଲ। ଯାହାକୁ ଟିକେ ଆଳୁ ଇଚ୍ଛା, ଆଳୁ ପକେଇଲେ ଟିକେ ଭଲ ଲାଗିବ। ବଢ଼ିଆ ଭାଜି ହେଇଛି। ଆଳୁ ପକେଇବା। ସେ ତେଲରେ ଭାଜିଦେବା ଆଳୁ। ଆଳୁକୁ ଧିମା ଆଞ୍ଚ ନାହିଁ, ତେଜ ଆଞ୍ଚରେ ଭାଜିଦେବା। ଏଇଥିରେ ବି ଟିକେ ଲୁଣ, ଜଲ୍ଦି ଭାଜି ହେଇଯିବ ଆଳୁ ଆଉ ଟେଷ୍ଟ ଲାଗିବ। ଆମେ ତରକାରୀ କଲାବେଳୁ ଲୁଣ ଟିକେ କମେଇ ପକେଇବା। ଆଳୁ ହେଲା ଆମର ପ୍ରାୟ ଭାଜି ହେଇଗଲାଣି, ବାହାର କରିଦେବା। ଟିକେ ସୋରିଷ, ଜିରା, ପିଆଜ ପକେଇଦେବା। ଭାଜିଗଲାଣି, ଏବେ ଆମେ କାଜୁ ବଟା ଦେଇଦେବା। ପିଆଜ ଭାଜିଗଲେ କାଜୁ ବଟା ପକା। ମସଲା ବଟା, ଭଲ ମସଲା ଟିକେ।
ସୋୟା ସସ୍, କିଛି ଅଦା ରସୁଣ ପେଷ୍ଟ, କିଛି ବଟର୍, ସେଥିରେ ଲୁଣ, ଲଙ୍କାଗୁଣ୍ଡ ପକେଇଲେ।